ମୁଁ ଅଭିଜିତ ରାଉତରାୟ, ଆପଣ ଦେଖୁଛନ୍ତି ଏଜ୍ ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଭାବୁଥିବେ ମୁଁ ପ୍ଲେ ଷ୍ଟୋରଟା କାହିଁକି ଓପନ୍ କରିକି ରଖିଛି। ମୁଁ ଆଜି କହିବି ଯେ ମୋବାଇଲ ଆପ୍ ମାଧ୍ୟମରେ ବା ଆଣ୍ଡ୍ରଏଡ଼୍ ଫୋନ୍ ମାଧ୍ୟମରେ କିଭଳି ଭାବରେ ନିଜର ଗୋଟିଏ ଫଟୋକୁ ରିସାଇଜ୍ କରିପାରିବେ। ରିସାଇଜ୍ ବୋଲେ ଯେଉଁଟା 30 କେବିରୁ 250 କେବି ଭିତରେ ହୋଇଥିବ, ସେଇଟାକୁ ରିସାଇଜ୍ କୁହାଯାଏ। ଆଉ ସେଥିପାଇଁ ଗୋଟେ ଆପ୍ଟେ ଆମକୁ ଦରକାର। ସେ ଆପ୍ ନାଁ ହେଲା ରିସାଇଜ୍ ଫଟୋ ରିସାଇଜ୍ ବା resize photo, PHOTO photo resize ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଲା ପରେ ଏଇ ଆପ୍ଟାକୁ ଡାଉନଲୋଡ଼୍ କରିବେ। ଦେଖ, ସ୍ପେଲିଂଟା ଠିକ୍ ହେବା ଦରକାର, ଏମିତି ଲେଖିବେ ସ୍ପେଲିଂ। ତ ଏଇ ଆପ୍ଟାକୁ ଡାଉନଲୋଡ଼୍ କଲା ପରେ ଏଇଟାକୁ ଓପନ୍ କରିନେବେ, ମାନେ ସେଇଠି କ୍ଲିକ୍ କରିବେ ଏଇ ଆପ୍ ଉପରେ। ଏମିତି ହେଲା। ମୁଁ ଏଇଟାକୁ ଆଗରୁ ଇନଷ୍ଟଲ୍ କରି ରଖିଛି। ଦେଖ, ଓପନ୍ ଦେଖାଉଛି। ଆଗରୁ ମୁଁ ଇନଷ୍ଟଲ୍ କରି ରଖିଛି, ସେଥିପାଇଁ ମୁଁ ଏବେ ଆଉ ଇନଷ୍ଟଲ୍ କରିବିନି। ହେଲା, ସେଥିପାଇଁ ମୁଁ ଏଇଟାକୁ ଇନଷ୍ଟଲ୍ କରିବି ନାହିଁ, କିନ୍ତୁ ଏଇଟାକୁ ଓପନ୍ କରିନେଲି। ଏଇ ଆପ୍ର ଇଣ୍ଟରଫେସ୍ଟା ଏମିତି ଆସିବ। ରୁହନ୍ତୁ, ଆପ୍ଟା ଆଗରୁ ଥିଲା, ସେଥିପାଇଁ ଏମିତି ଦେଖାଉଛି। ଏଠି ଓପନ୍ କରିନେବେ। ଇଣ୍ଟରଫେସ୍ଟା, ଫାଷ୍ଟ ଇଣ୍ଟରଫେସ୍ଟା କେମିତି ଆସିବ ମୁଁ ତମକୁ ଦେଖାଇବାକୁ ଚାହୁଁଛି। ଫାଷ୍ଟ ଇଣ୍ଟରଫେସ୍ ଏମିତି ଆସିବନି। ଆଉ ଏଇଠି ଦେଇଛି କ'ଣ କ'ଣ ଫାସିଲିଟି ପାଇବେ, କ'ଣ ନାହିଁ, ସବୁ ଦେଇଛି। ତାକୁ ଛାଡ଼ନ୍ତୁ। ଏମିତି ଏବେ ଇଣ୍ଟରଫେସ୍ ଆସୁଛି, ମାନେ ଏ ହିଁ ଆସିବ। ତାପରେ ଫ୍ରି ଭର୍ସନରେ କ'ଣ କ'ଣ ଅଛି, ପଇସା ମନ୍ଥଲି କେତେ, ସବସ୍କ୍ରିପସନ୍ କେତେ କ'ଣ, ଫ୍ରି ମନ୍ଥଲି ପଇସା ଦେବାକୁ ପଡ଼ିବ। ପଇସା ନଥିଲା, ଏବେ ହେଇଛି। ତାପରେ ଆପଣ କ'ଣ କରିବେ? ସିଲେକ୍ଟ ଫଟୋକୁ ଯାଇକି ସିଲେକ୍ଟ ଫଟୋରେ ଟଚ୍ କରିବେ। କେମିତି କରିବେ କେଉଁଠି ମୁଁ କହୁଛି। ଏଇଟାରେ କ୍ଲିକ୍ କରିବେ, ଏଇଟାରେ କ୍ଲିକ୍ କରିବେ। ରୁହନ୍ତୁ ଟିକେ। ଆପ୍ର ଇଣ୍ଟରଫେସ୍ଟା ଏମିତି ଫାଷ୍ଟ ଆସିଲା ପରେ ଆପଣମାନେ ଏଇଠି କ୍ଲିକ୍ କରିବେ, ସିଲେକ୍ଟ ଫଟୋ ଅଲ୍ଟରନେଟିଭ୍, ସେଇଟାରେ କ୍ଲିକ୍ କରିବେ। ମୁଁ ଏଇଟା ସେଇଠି କ୍ଲିକ୍ କଲି। ସେଇଟାରେ କ୍ଲିକ୍ କଲା ପରେ ସେମିତି ଆସିବ ଭାରି, ରିସେଣ୍ଟ ଦେଇକି ଏମିତି ଆସିବ ଭାରି। ମୁଁ ତା ପୂର୍ବରୁ ଆପଣ ଏଇଟା ମୋ ବାପାଙ୍କ ଫଟୋ। ଆପଣ ଯେକୌଣସି ଗୋଟେ ଫଟୋ, ଯେଉଁଟାକି ଫଟୋଟା ଆଗରୁ ଉଠା ହେଇଥିବ, ପାସପୋର୍ଟ ସାଇଜ୍ ଫଟୋଟାକୁ ଏମିତି କେଉଁ ଜାଗାରେ ଗୋଟେ ରଖିକି ଏମିତି ସୁଟ୍ କରିନେବେ। ଏମିତି ସୁଟ୍ କରିନେବେ, ଭଲରେ ସୁଟ୍ କରିନେବେ। ଫଟୋଟାକୁ ସୁଟ୍ କରିନେଲେ ହେଲା। ତାପରେ ଏଠି ତା ଡିଟେଲ୍ ଦେଖିନେବେ, କେତେ ଏମ୍ବିର ଅଛି। ଡିଟେଲ୍ ଦେଖନ୍ତୁ, 3 ପଏଣ୍ଟ ଫୁଲ୍ ଲେନ୍ଥ କେତେ ଅଛି, ହାଇଟ୍ 2.23 MB ଅଛି। ତାକୁ ଆମେ କ୍ରପ୍ କରିବା। ଆମର କ୍ରପ୍ ଫଟୋ ହିଁ ଦରକାର, କାଗଜ ଫାଗଜ ଏମିତି ଦରକାର ନାହିଁ। ଏଠି କ୍ରପ୍ କଲି। ସେଭ୍ ହେଇଗଲା। ଆଉ ଗୋଟେ ଫଟୋକୁ ବି କ୍ରପ୍ କରି ନେଉଛି। ଏମିତି କରିବେ, ମୋବାଇଲରେ ଇଏ ଯାଇକି ଏମିତି କରିବେ ଫାଷ୍ଟ, ତାପରେ ରିସାଇଜ୍ ହେବ ସେଇ ଆପ୍ରେ। ଫାଷ୍ଟ ଫଟୋ ସୁଟ୍ କରିକି, ଇନଷ୍ଟଲ୍ କରିବା ପୂର୍ବରୁ ଫଟୋ ସୁଟ୍ କରିକି ଏମିତି କରିନେବେ। ହେଲା, ହେଇଗଲା। ଏବେ ଫଟୋର ସାଇଜ୍ ଦେଖିନେବା। ଡିଟେଲ୍ ଫଟୋ 424 କେବି ଅଛି। ଆମେ 250 କେବି ତଳକୁ କରିବା ଫଟୋର ସାଇଜ୍ଟାକୁ। ଏଇଟାକୁ ଦେଖିନିଅ, 409 କେବି, କିନ୍ତୁ 250 କେତେ କେବି, 250 କେବି ତଳକୁ ହେବା ଦରକାର। ଏଠିକି ଯିବେ, ଏଠି ରିସେଣ୍ଟ ଅଛି, ଇମେଜରେ କ୍ଲିକ୍ କରିବେ।
ଇମେଜରେ କ୍ଲିକ୍ କଲା ପରେ କ୍ୟାମେରାରେ କ୍ଲିକ୍ କରିବେ। ଦେଖନ୍ତୁ, ସେ ଫଟୋ ଗୁରା ଆସିଲା ହାରି। ଆଉ ଯେଉଁଗୁଡ଼ା କ୍ରପ୍ କରିଥିଲେ, ସେଇ ଫଟୋ ଗୁଡ଼ାକୁ ସିଲେକ୍ଟ କରିବେ। ସେଇଥିରୁ ଗୋଟେ ମୁଁ 409 ବାଲାଟାକୁ ସିଲେକ୍ଟ କରୁଛି। 409ଟାକୁ ସିଲେକ୍ଟ କଲି, ସେ ଏମିତି ଆଇଲା। ଏଇଠି ଫଟୋଟା ଆଇଲା। 399 କେବି ଅଛି ବୋଲି ସେ ଲେଖୁଛି। ହେଲା, କେଉଁଠି କ୍ଲିକ୍ କରିବେ? ଏଠି କ୍ଲିକ୍ କଲେ କ୍ରପ୍ ହେବ, ମାନେ ଆମେ ଏଠି ଯେମିତି କ୍ରପ୍ କଲେ, ଏଠି କ୍ଲିକ୍ କଲେ ସେମିତି କ୍ରପ୍ ହେବ। ଏଠି କ୍ଲିକ୍ କରିବେନି। ଆଉ ଏଠି କ୍ଲିକ୍ କଲେ ରିସାଇଜ୍ ହେବ। ହେଲା, ଏଇଠି କ୍ଲିକ୍ କରିକି ରିସାଇଜ୍ କରିନେବେ। ଏଠି ମୁଁ ଏଠି କ୍ଲିକ୍ କଲି। ଆପଣଙ୍କ ହିସାବରେ ଆପଣ ଏ ଯେଉଁ ଇଏ ସିଲେକ୍ଟ କରିବେ, କେତେ ପରସେଣ୍ଟ କମେଇବାକୁ ଚାହୁଁଛନ୍ତି। ଆମର ବେଶୀ କମେଇବା ଦରକାର ନାହିଁ, 250 କେବିର ଦରକାର। ଯାହାର ବହୁତ କମ୍ କେବିର ଦରକାର, ସେ ବହୁତ କମ୍, ବହୁତ ଅଧିକ କମେଇବ। ଆମେ କେତେ 75% ରିଅଲ୍ ରଖିବା, ମାନେ 75% ରଖିବା ମାନେ 25% କମେଇବା, 25% ରଖିବା ମାନେ 75% କମେଇବା। ଆଉ ଏଗୁଡ଼ାକ ହାଇଟ୍, ଏଇଟା କଷ୍ଟମ୍ ବୁଝେଇ ନେଉଛି, ଏଇଠି ରୁହନ୍ତୁ। ଏଗୁଡ଼ା ସବୁ ହାଇଟ୍, କେତେ ହାଇଟ୍ ରହିବ, ହାଇଟ୍ ଚେଞ୍ଜ ବି ହେଇପାରିବ। ହେଲା, ଆଉ ଏଗୁଡ଼ାକ କଷ୍ଟମ୍ଟା ହେବ ପୁରାପୁରି ଲୋ କ୍ୱାଲିଟି। ହେଲା, ଏଇଟା ଟିକେ ହାଇ ରହିବ, ଏଇଟା ତାଠୁ ଟିକେ କମ୍ ହାଇ ରହିବ, ଏଇଟା ତାଠୁ କମ୍ ହାଇ ରହିବ, ଏଇଟା କଷ୍ଟମ୍ଠୁ ହାଇ ରହିବ। ଆ ତଳେ କଷ୍ଟମ୍, ଆ ତଳେ କଷ୍ଟମ୍, ଏଇଟା ଆ ତଳେ। କଷ୍ଟମ୍ଟା ପୁରା ତଳେ ଦେଇଛି, ପୁରା କମ୍ ଅଛି, କିନ୍ତୁ ସେଇଟା ଉପରେ ଦେଇଛି, ସେଇଟା କଷ୍ଟମ୍ ତଳେ। ହେଲା, ଏଇଟା ସବୁଠୁ ଅଧିକ ଅଛି। କେଉଁଟା ଅଛି? ଏଇଟା ସବୁଠୁ ଅଧିକ ଅଛି, ଏଇଟା ସବୁଠୁ ଅଧିକ ଅଛି। ହେଲା, ଆମର ଅଧିକ, ଆମେ 50% କମେଇବା। 50%ରେ ମୁଁ କ୍ଲିକ୍ କଲି। ରୁହନ୍ତୁ, ଏମିତି ହେବ, ଘୁରିବ। ତାପରେ ଏଇଠି ଦେଖନ୍ତୁ, ହେଇଗଲା। ତାପରେ ଗୋଟେ ଆଡ଼୍ ଆସିବ। ମୁଁ ଆଡ଼୍ ଟାଇମ୍ରେ ଟିକେ ଅଫ୍ କରିଦେଲି, ଆଡ଼୍ ଆସିଥିଲା। ଏବେ 113 କେବି। ଏବେ କେତେ କେବିର ହେଇଗଲା ଫଟୋଟା ଦେଖ, ଏଇଠି 113 କେବିର ଫଟୋ ହେଇଗଲା। ସେଭିଂ ହେଲା କେତେ ଆମର? 286 କେବି ସେଭ୍ ହେଲା। 400 କେତେ କେବି, 400 ପ୍ଲସ୍ କେବି ଥିଲା। ସେଥିପାଇଁ ଯେକୌଣସି ଆପ୍ଲାଏ କଲାବେଳେ 250 କେବି ତଳକୁ ମାଗୁଛି। ଫଟୋର ସାଇଜ୍ 250 କେବି ତଳକୁ ହେଇଥିବା ଦରକାର, 30 କେବି ଉପରକୁ ହେଇଥିବା ଦରକାର। ଏମିତି ଗୋଟେ ଫଟୋ ମାଗୁଛି, ଗୋଟେ ସ୍ପେସିଆଲ୍ ସ୍ପେସ୍ର ଗୋଟେ ଫଟୋ ମାଗୁଛି। ଆମେ ସ୍ପେସିଆଲ୍ ସ୍ପେସ୍ ମାନେ ସେ ଯେଉଁ କାଟାଗୋରୀର ଫଟୋ ମାଗୁଛି, ସେଇ କାଟାଗୋରୀର ଆମେ କରିଦେଲେ। ଜେପିଇଜି ସବୁ କାଟାଗୋରୀର ଚଳିବ। ଏଇଟା ବି ଜେପିଇଜି ବି କନଭର୍ଟ କରିଦେଉଛି। ହେଲା, ହେଇଗଲା। ଏବେ ଆମେ କ'ଣ କରିବା? ସେଭ୍ ବି ହେଇଗଲା ସିଏ। ଏବେ ଆଉ କିଛି କରିବା ଦରକାର ନାହିଁ। ଫଟୋଟା ଏଇଠି ଦେଖିଲେ, ଏଇଟା ଓରିଜିନାଲ୍ କ'ଣ ଥିଲା? ଏଇଟା ଓରିଜିନାଲ୍, ଏଇଟା ଓରିଜିନାଲ୍, ଆଉ ଏଇଟା ହେଲା ରିସାଇଜ୍। କିଛି ବି ଫରକ ଦେଖାଯାଉନି। ଦେଖନ୍ତୁ, ଓରିଜିନାଲ୍ ଯାହା, ଏଇଟା ବି ସେଇଆ ଏକା, କିଛି ଫରକ ନାହିଁ, ଖାଲି ସାଇଜ୍ରେ ଯାହା କମିଗଲା। ଆଉ ଏବେ କ'ଣ କରିବା? ଏବେ ଆଉ କିଛି କରିବା ଦରକାର ନାହିଁ। ସେୟାର ବଟନ୍ ଯେଉଁ ଅଛି, ଏଇଠି କ୍ଲିକ୍ କରିବା। ସେ ଅଟୋମେଟିକ୍ ସେଭ୍ ହେଇଯାଇଛି। ସେୟାର ବଟନ୍ରେ କ୍ଲିକ୍ କରିକି ଯେକୌଣସି ଜାଗାକୁ ସେୟାର କରିପାରିବେ। ମୋ ପାଖରେ ଯାହା ଯାହା ଆପ୍ ଅଛି, ସେଇ ଆପ୍କୁ ସେୟାର କରିବା ପାଇଁ ଶୋ କରୁଥିଲା। ହଉ, ଏଇଭଳିଆ ଆପଣ ଆପଣଙ୍କ ଫଟୋ ରିସାଇଜ୍ କରିକି ଆପ୍ଲାଏ କରିପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍, ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ ଆପ୍ଲାଏ କଲାବେଳେ ସେଠି ଯେକୌଣସି ଫଟୋ ଆପ୍ଲାଏ କରିପାରିବେ। ଯେକୌଣସି ଜାଗାରେ ଯେଉଁଠି ବି ଯାହା ବି ଆପ୍ଲାଏ କରୁଛନ୍ତି, ସବୁ ଜାଗାରେ website photo, web photo, web size, web size, web WEB, web size। Web size ମାନେ ହେଲା 30 କେବିରୁ 250 କେବି ଅଣ୍ଡରରେ ମାଗୁଛି। ହେଲା, ସେଇ ସାଇଜ୍ର ଫଟୋ ମାଗୁଛି। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଲି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍ ମଧ୍ୟ କରିବେ।